ଷ୍ଟେଜ୍ ତଳେ ବସିଥିଲେ ହଜାର ହଜାର ଦର୍ଶକ। ହସି ହସି ନାକେଦମ ହେଇଯାଉଥିଲେ। ଚାଲିଥିଲା ମନୋରଞ୍ଜନର ହସାରୋଳ ପରିବେଶ। ମଞ୍ଚ ଉପରେ ଥିଲେ ଗୁରୁ ପୃଷ୍ଟି। ଚରିତ୍ରକୁ ଏମିତି ପିଇ ଯାଇଥିଲେ ଯେ ଲାଗୁଥିଲା ସତେ ଯେମିତି ପ୍ରକୃତରେ ଏପରି କୌଣସି ବ୍ୟକ୍ତିତ୍ୱ ରହିଛି। ମଜାଳିଆ ଡାଇଲଗ୍ ଓ ପଞ୍ଚ ଲାଇନ୍ ସହ ଦିନେ ହଜାର ହଜାର ଦର୍ଶକଙ୍କୁ ହସାଉଥିଲେ। କିନ୍ତୁ ସେହି ଚରିତ୍ର ଆଜି ଦର୍ଶକଙ୍କ ଆଖିରେ ଆଣିଦେଇଛି ଲୁହ। ଅଫେରା ରାଇଜରେ ଯାତ୍ରା ଜଗତର ହାସ୍ୟ ଅଭିନେତା ଗୁରୁ ପୃଷ୍ଟି। ନିଜ ଅଭିନୟ ଯାଦୁରେ ଲୋକଙ୍କୁ ମନ୍ତ୍ରମୁଗ୍ଧ କରୁଥିଲେ ସେ। ଲୋକଙ୍କୁ କରୁଥିଲେ ମୋହିତ, ହସାଉଥିଲେ ଏମିତି କି ଲୋକ ନିଜର ସବୁ ଦୁଃଖ ଭୁଲି ଯାଉଥିଲେ। ଦର୍ଶକଙ୍କ ଆଖିରୁ ବୋହି ଆସୁଥିଲା ପାଣି, କିନ୍ତୁ ସେ ଥିଲା ଖୁସିର ଲୁହ। ହସି ହସି ବେଦମ ହୋଇ ଲୋକ ଆଖିରୁ ପାଣି ବାହାରି ଆସୁଥିଲା। ସେଥିପାଇଁ ବୋଧହୁଏ ଠାକୁର ତାଙ୍କୁ ନିଜ ପାଖକୁ ନେଇଗଲେ। ଦୁନିଆରେ ହସ ଖେଳାଉଥିବା ଲୋକ ଆଜି ଆଉ ଏ ଦୁନିଆରେ ନାହିଁ। ଛାଡ଼ି ଚାଲିଯାଇଛି ଏହି ଦୁନିଆକୁ ଆରପାରିକୁ। ସେହି ଦୁଃଖରେ ଭୋ ଭୋ ହୋଇ କାନ୍ଦୁଛନ୍ତି ସମସ୍ତେ। ଖୁବ୍ କମ୍ ବୟସରେ ସମସ୍ତଙ୍କ ମନ ଜିଣି ନେଇଥିଲେ ଗୁରୁ। ଏକାଧିକ ଯାତ୍ରା ପାର୍ଟିରେ କାମ କରି ଲୋକଙ୍କୁ ନିଜର କରୁଥିଲେ। ଯାତ୍ରା ଜଗତର କମେଡି ଷ୍ଟାର ଭାବେ ପରିଚିତ ଥିଲେ ଗୁରୁ ପୃଷ୍ଟି।
ଆମେ ଜଷ୍ଟ କାଲି ଅଫ୍ ଥିଲା, ଘରକୁ ଯାଇଥିଲୁ, ଫେରୁଥିଲୁ, କଳାକାର ଆମକୁ ଫୋନ୍ କରି କହିଲେ ଯେ ଗୁରୁ ଚାଲିଗଲା। ସେଠୁ ଶୁଣିକି ଆମେ ଏଇପଟେ ଯେଉଁ ଯିବୁ ଆମେ ଭଦ୍ରକ ଦେଇକି, କହିଲି ଚାଲ ଟିକେ ଦେଖିଦେଇକି ଆସିବା କ'ଣ ହେଇଛି କ'ଣ ନାହିଁ। ଆଉ କ'ଣ କହିବି? ଆମର ଧାମନଗର ଭିତରେ ପଡ଼ିଥିଲା, ଷଣ୍ଢପୁରରେ ପଡ଼ିଥିଲା। ଯେଉଁ କାଲି ଆମର ଅଫ୍ ଥିଲା, ଆମେ ଆଉ କାଲି ଘରକୁ ପଳେଇ ଆସିଥିଲୁ, ଆଜି ବାହାରିକି ଯାଉଥିଲୁ। ନା, ସେଇଟା ଆମେ ଜାଣିନୁ, ଖାଲି ଖବର ପାଇଲୁ ଯେ ସେ ଚାଲିଗଲା ବୋଲି। ଆଉ ଏତିକି ନା କିଛି ଆମେ ଜାଣିନୁ। ଆଉ ଆଜି ତ ନାଟକ ଥିଲା, ସକଳ ତୀର୍ଥ ତୋ ଚରଣେ ନାଟକ ଥିଲା, ତାର ବି ଅଭିନୟ ଥିଲା।
ରବିବାର ରାତିରେ ନିଜ କର୍ମ କରିବାକୁ ଯିବା ସମୟରେ ଉଠାଇ ନେଇଛି ଯମ। 16 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଧକ୍କାରେ ଚାଲିଯାଇଛି ଜୀବନ। ଧାମନଗର ବ୍ଲକ ଷେଣ୍ଢପୁରରେ ସକଳ ତୀର୍ଥ ତୋ ଚରଣ ନାଟକ ଅଭିନୟ ପାଇଁ ଘରୁ କାଢ଼ିଥିଲେ ପାଦ। ବାଇକ୍ ଯୋଗେ ଯାଉଥିବା ସମୟରେ ବିଷ୍ଣୁପୁର କେନାଲ ଛକଠାରେ ଛିଡ଼ା ହୋଇଥିବା ଏକ ଡମ୍ଫରକୁ ପଛରୁ ଧକ୍କା ଦେଇଥିଲେ। ଗୁରୁତର ଭାବରେ ତାଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କୁ ମୃତ ଘୋଷଣା କରାଯାଇଛି।
ନା, ନିଶ୍ଚୟ ତ ଆମକୁ ଦୁଃଖଦ ଘଟଣା ଏଟା। ତ ଆମେ ତ ନଥିଲୁ ଘରେ, ମୁଁ ଥିଲି, କାଲି ଛୁଟି ଥିଲା, ଅଫ୍ ଥିଲା। ମୁଁ ଘରୁ ଏବେ ଫେରୁଥିଲି ପାର୍ଟି ପାଖକୁ, ତ ବାଟରେ ଖବର ପାଇଲି ଯେ ଏମିତି ଗୋଟେ ଇନସିଡେଣ୍ଟ ଘଟିଯାଇଛି। ମୁଁ ସେଥିପାଇଁ ଆସିକି ଦେଖିକି ଯାଉଛି ଆଉ।
ଆପଣ ଖବର କେତେ ପାଇଲେ?
ଏଇ ଜଷ୍ଟ ଅଧଘଣ୍ଟା ଭିତରେ।
ସେ କିଛି ଖବର ପାଇଲେନି, ସେ କୁଆଡ଼େ ଯାଉଥିଲେ, କ'ଣ କରୁଥିଲେ ବୋଲି?
ନା, ସେ ପର୍ଯ୍ୟନ୍ତ କିଛି କାହା ସହିତ କଥା ହେଇନି। ଯେ ପାଇଲି ଯେ ଖବର ଏମିତି ମେଡିକାଲ ଅଛି, ମୁଁ ତାହେଲେ ମୁଁ ଯାଉଛି ସେପଟେ ଦେଖା କରିକି ଯିବି। ଆଉ ନା, ସେମାନେ ଦେଇଥିବେ, ମ୍ୟାନେଜମେଣ୍ଟ ତରଫରୁ ଦେଇଥିବେ। ଆମେ ଆଉ ଏତେ କଥା ବୁଝିବା ପାଇଁ ଟାଇମ୍ ନାହିଁ। ଯେହେତୁ ମୁଁ ଡ୍ରାଇଭିଂ କରିକି ଆସୁଥିଲି, ତ କାହା ସାଙ୍ଗେ କଥା ହେବା ପାଇଁ ମୋ ପାଖରେ ଆଉ ସମୟ ନଥିଲା।
ଏପରି ଦୁଃଖଦ ଖବର ପାଇ ଇନ୍ଦ୍ରଭୁବନ ପାର୍ଟିର କଳାକାର ଓ ମ୍ୟାନେଜର ମେଡିକାଲରେ ପହଞ୍ଚିବା ପରେ ସେଠାରେ ଶୋକର ଛାୟା ଖେଳିଯାଇଛି। ଭୋ ଭୋ ହୋଇ କାନ୍ଦୁଛନ୍ତି ସହକର୍ମୀ ଓ ପରିବାର ବର୍ଗ। କିନ୍ତୁ ଆଉ ଫେରିବେନି ଗୁରୁ। ଥିଏଟରରୁ ନିଜ କ୍ୟାରିୟର ଆରମ୍ଭ କରିଥିବା ଗୁରୁ ଆଦରି ନେଇଥିଲେ ଯାତ୍ରା ମଞ୍ଚକୁ। ଅନେକ ନାଟକ ଦର୍ଶକଙ୍କ ପାଇଁ ତାଙ୍କର ଛାପ ହୋଇ ରହିଯାଇଛି। ବଡ଼ ଦାଣ୍ଡର ଭିକାରୀ ନାଟକ ତାଙ୍କ ଅଭିନୟ କ୍ୟାରିୟରକୁ ନୂଆ ମୋଡ଼ ଦେଇଥିଲା। ସେଥିରେ ଚର୍ଚ୍ଚିତ ଡାଇଲଗ୍ "ପଇଡ଼ କହିଲା କିଏ" ଦର୍ଶକଙ୍କ ମନରେ ଏବେ ବି ରହିଛି। ତା ସହ ମୁଁ ସେଇ ଭଦ୍ରକିଆ ଟୋକା ପରି ଅନେକ ଯାତ୍ରା ଦର୍ଶକଙ୍କୁ ଖୁବ୍ ହସାଇଥିଲା। କିନ୍ତୁ ଲିଭିଯାଇଛି ଗୁରୁଙ୍କ ଜୀବନ ଦୀପ। ଗୁରୁଙ୍କର 2019 ମସିହାରେ ଆରମ୍ଭ ହୋଇଥିବା ଯାତ୍ରା ଜଗତର ଜର୍ଣ୍ଣି ଏବେ ଶେଷ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।